ହ୍ୟାଲୋ ଫ୍ରେଣ୍ଡସ୍, ସବୁବେଳେ ଆପଣମାନେ ଦେଖୁଛନ୍ତି ଆମେ କହୁଛୁ, ମାନେ ଆମେ ଭାଉଜ ମୁଁ କହୁଛୁ, ଆପଣମାନେ ଶୁଣୁଛନ୍ତି। ଆଜି କିଛି ଅଲଗା, ଭାଇ କହିବା ଆପଣମାନେ ଶୁଣିବେ। ସିଏ ତ ରାଜି ହେଉନଥିଲା ପୁରା ଆସିକି କହିବା ପାଇଁ, କାରଣ ଆପଣମାନେ ଜାଣିଥିବେ ଯେମିତି ଆମେ ଫାଷ୍ଟ ବ୍ଲଗ୍ରେ କହିଥିଲୁ ପୁରା ନର୍ଭସ୍ ଲାଗୁଥିଲା, ଆଉ ତାକୁ ବି ଠିକ୍ ସେମିତି ଲାଗୁଛି। ଟୋଟାଲ୍ ରାଜି ହେଉଥିଲାନି ଆସିବା ପାଇଁ। ତାକୁ ବହୁତ କଷ୍ଟରେ ଡାକିଛୁ, ତଥାପି ସେ ଆସୁନି। ଫ୍ରେଣ୍ଡସ୍ ମାନେ, ମୋ ଭାଇକି ଡାକୁଛି, ଭାଇ କିଛି କହିବ। ଭାଇ ଆସ, କିଛି କହ।
କିଛି କହ ମାନେ ଇଣ୍ଟ୍ରୋଡ୍ୟୁସ୍ ଦେବି ନା କଣ?
ହଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କଣ ତାପରେ କହୁନି ତାପରେ?
ତୁ କହୁନୁ, ଯେମିତି ଆମେ କହୁଛୁ ତୁ ସେମିତି କିଛି କହ। ଆମେ ତ ବହୁତ କିଛି କହୁଛୁ, ତୁ ବି ସେମିତି ତୋ ମନକୁ ଯାହା ଆସୁଛି କହିଯା, ସେ ଶୁଣିବେ।
ମନକୁ ନିଏ ଦେଖ, ଦି ଜଣ ୟା ନେକ୍ସଟ ଭିଡିଓରେ ଏକ ଦି ଜଣଙ୍କ ଲିପଷ୍ଟିକ୍ ଥିଲାନି, ଦି ଜଣ ଲଗେଇ ପଳେଇ ଆଇଲେ ଏଇ ସାଥେ ଲିପଷ୍ଟିକ୍ ଲଗେଇ, ସେଇଟା କହିଦେଇଛି।
ତୁ କାହିଁକି ଆମକୁ ଦେଖୁଛୁ ଆମେ କଣ କରୁଛୁ?
ଭିଡିଓରେ କହିଦେଲେ ଭିଡିଓ ହେଇଗଲା ନା।
ଆଉ ଆଉ ସମସ୍ତେ ଜାଣିଲେ ନା ଆମେ ଲିପଷ୍ଟିକ୍ ଲଗେଇ ଭିଡିଓ କରୁଛୁ।
ନାଇଁ ତ। ଆଉ ଦାନ୍ତ କେଲଉଛ, ମୁଁ ପ୍ରଥମ ଥର କରୁଛି, ଦାନ୍ତଟା କେଲେ ମୁଁ କହିବିନି ଯା, ମୁଁ ଆଉ କହିବିନି।
ନା, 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 ହଉ, ହଉ, ତୁ କହ, କହ, ତୁ କହ।
କି ମୁଁ କହିନି ଗୋଟେ।
ନା।
ଜାଣିନା କହୁଛି କଣ।
ଆଉ ହସିବିନି ଏବେ।
ହଁ, ତୁ କହ।
କଣ?
କହୁନୁ ହ୍ୟାଲୋ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି
ଆଉ
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ସବୁବେଳେ ଏଇଟା ପଚାରୁଛୁ, ମୋ ଭାଇ ବି ଆପଣମାନଙ୍କୁ ସେଇ ପଚାରୁଛି, କିନ୍ତୁ ସେ ଟିକେ ନର୍ଭସ୍ ହେଉଛି ଆମ ଭଳି। ଆମେ ଟିକେ କହିକି ଆମର ଟିକେ ବି ହେବିଟ୍ ହେଇଗଲାଣି, ସିଏ ବି ଧୀରେ ଧୀରେ ତାର ବି ହେଇଯିବ। ସେଥିପାଇଁ ସେ ଆପଣମାନଙ୍କୁ ପଚାରୁଛି କି ଆପଣମାନେ କେମିତି ଅଛନ୍ତି। ତ କମେଣ୍ଟ ମାଧ୍ୟମରେ ନିହାତି କହିବେ ଆପଣମାନେ କେମିତି ଅଛନ୍ତି। କହିଲେ ସେ ଟିକେ ଆଉ ଟିକେ ଇଣ୍ଟରେଷ୍ଟ ହେବ କହିବା ପାଇଁ, ଟିକେ ଭଲ କହିବ ମୋ ଭାଇଟା। ତ ଫ୍ରେଣ୍ଡ
କହିବି, କିନ୍ତୁ ଦି ଜଣ ଲିପଷ୍ଟିକ୍ ଲଗେଇ ପଳେଇ ଆଇଲେ, ଏଇଟା ଲକ୍ଷ୍ୟ କରିଥିବେ, ଭିଡିଓରେ ଲକ୍ଷ୍ୟ କରିଥିବ।
ସେଇକୁ କହିକି।
ଭିଡିଓରେ ଆପଣମାନେ ଲକ୍ଷ୍ୟ କରିଥିବେ, ପୂର୍ବ ଭିଡିଓଟା କଳା ଥିଲା, ତାପରେ ଭିଡିଓଟା ଲିପଷ୍ଟିକ୍ ଲଗେଇ ପଳେଇଛନ୍ତି।
ଆମେ ଜମା ଲାଗୁନା, ଆମ ଏଇଟା କ୍ୱାଲିଟି ଅଛି ଆମର, ଆପେ ଆପେ ହେଉଛି ପିଙ୍କ ହେଇଯିବ। ହଉ, ଠିକ୍ ଅଛି, ଯାଉଛୁ ଆମେ ଆଉ କିଛି କାମ କରିବୁ, ପୁଣି ପଛରେ ଆପଣଙ୍କ ସହିତ କଥା ହବୁ।
କଣ ଭାତ ଗାଳୁଛ ନା କଣ? କି ସେ ଉଷୁନା ନା ଅରୁଆ?
ଅରୁଆ ବା।
ଅରୁଆ?
ହଁ।
ଆଉ କାଲି ମୁଁ କଣ ଖାଇବି?
ଆଉ ତମେ କଣ ଭାବୁଛ ଖାଇଦିଅ।
ମୁଁ କହିଲି ଉଷୁନା ଚାଉଳ ବୋଧେ।
ଅରୁଆ ନା। ଆଉ 5 ଦିନ ତମ ମମି କହିଥିଲେ, ଭୁଲି ଯାଇଛ ବୋଧେ, 5 ଦିନ ଅରୁଆ ହବ।
ଏ ଭାଉଜ ଆସିଲେଣି ସେଣୁ ଦେଖନ୍ତୁ।
ମୁଁ ଏଇ ଆସିଥିଲି ବୁଝିବାକୁ, ଏଠି ଓଡିଆ ମାସରେ ସଦା ଆସେ ନା ଇଂଲିଶ ମାସରେ ଆସେ, ସେଇଟା ବୁଝୁଥିଲି ଛୁଆ।
ଆମେ ଧନକୁ ପୁରା ଧରି ନେଇଛୁ। ହେଇ ଆସିଲେ, ଜୁହାର ହେଲା ପ୍ରଣାମ ଭାଉଜଙ୍କର।
ଆସିଲି ତ ସେଇଆ ମୁଁ କହିଲି, ଆମର ଏଇ ଯୋଉ ମାର୍ଗଶିର ମାସ ହେଲା ବେଳକୁ ନ ଚାଲିଛି ନା, ସେଇଆ କହିଲି ବୁଧବାରକୁ କି ରବିବାରକୁ ଆସିବେ, ଯାଉଛି କହି ମୁଁ ବୁଝିକି ଆସିବି। ବାପା ନାନୀ ନେବି।
ହଁ, ଗାଡ଼ି ନେଇଗଲି।
ଚାଲନ୍ତୁ ଦେଖିବା। ଆଉ ଭାତ ଗଳା ତ ସଇଲା, ଆଉ ୟା ପରେ ନେକ୍ସଟ ପ୍ରୋଜେକ୍ଟ କ'ଣ କ'ଣ ଖାଇବା ତିଆରି ହବ?
ଖାଇବା ହବ ସୟାବିନ ତରକାରୀ, ଆଉ ବନ୍ଧାକୋବି କାଟୁଛି, ବନ୍ଧାକୋବି ଭଜା ହବ, ଆଉ ଆଳୁ ସିଝେଇ ଦେଇଛି, ଆଳୁ ଟମାଟୋ ଚକଟା ହବ, ବଡ଼ି ଛୁରେ ଦେବା ଆଉ।
ଆଉ ପିଆଜ ରସୁଣ ନା କଣ ପଡ଼ିବନି ନା କଣ?
ପିଆଜ ରସୁଣ ପଡ଼ିବନି। ତମେ ଖାଉଛ 2 ଦିନ ହେଲାଣି ଜାଣିପାରୁନ।
ପଞ୍ଚୁକରେ ତ ପଡୁନି ଆଉ।
3 ଦିନ।
ହଁ।
ବୁଧବାର, ଗୁରୁବାର, ଶୁକ୍ରବାର।
ପଞ୍ଚୁକ ଆଉ 2 ଦିନ ପରେ ତ ହବ।
ଆଉ ସୋମବାର ପୂର୍ଣ୍ଣିମା ଭିତରୁ।
ଡଙ୍ଗା ଭସାଣି କେବେ?
ସୋମବାର, ମଙ୍ଗଳବାର ଭିତରୁ ପିଆଜ ରସୁଣ ଆମିଷ ଭିତରେ ଖାଏ।
ମମି ଖାଇବେନି, ଆମେ ସମସ୍ତେ ଆଇଁଷ ଖାଇବା। ମାର୍ଗଶିର ମାସ ଓଷାରେ
ଆମିଷ କ'ଣ ସବୁ କ'ଣ ରେ, ଏତିକି ତ ମାନେ ନିରାମିଷ ତ ଏତେ ପ୍ରକାର ଆଇଟମ୍ ହଉଛି, ଏତିକି ଦରକାର।
ଟମାଟୋ ଆଳୁ ଭଲ ଲାଗିବ ନା?
କଲରା କ'ଣ?
ଟମାଟୋ ଆଳୁ।
ଟମାଟୋ, ହଁ, ଟମାଟୋ ଆଳୁ ଭର୍ତ୍ତା ଆଉ କୋବି ଭଜା, ଆଉ ଫେର କ'ଣ ଦରକାର? ତରକାରୀ ବି ହବ, ବଡ଼ିଚୁରା ଦରକାର। ସେଠି ଆମ ବଡ଼ିଚୁରା ମିଳେନି, ବଡ଼ି ତ ଏଠି ମିଳେନି ଆଉ।
ଦେଖ, କାଟିଦେନି ଦେଖ।
କ'ଣ?
କପିରାଇଟ୍ କାଟି।
କପିରାଇଟ୍ ପଡ଼ିଥିଲା, ହଁ, ଆମ କପିରାଇଟ୍ ପଡ଼ିଥିଲା।
ଦେଖନ୍ତୁ, ଆମର ଏଇ ଭିଡ଼ିଓରେ ପୁରା କପିରାଇଟ୍ ପଡ଼ିଯାଇଥିଲା, ଆମେ ତା କାଟିଦେଲି। ଭିଡ଼ିଓ ତୋର ଦେଖିକି ପୁରା କନେକ୍ସନ୍ କରି କାଟିଦେଲି। ଏବେ ପୁରା ଭଲ ଭିଡ଼ିଓଟା ଭାଇ ଦେଖିବୁନି, ନିଜ ଫୋନ ତ ଦେଖିବୁନି, ଦେଖିବୁନି, ଟିକେ ଚେକ୍ କରିବୁନି।
ହଉ, କାଟେ କୁଟେ ସବୁ ରେଡି କରି ରଖ ଆଉ ଯା।
ଏ ଦେଖନ୍ତୁ, ଭାଇ ଆସିଲା, ଯାଇଥିଲା ସଉଦା ନେଇକି, ଏବେ ଗାଡ଼ି ରଖିକି ଆଣିଲା। କ'ଣ କ'ଣ ସଉଦା ଆଣିଛି ଦେଖିବା।
ଠିକ କରିକି ଆଣିଛୁ।
ବ୍ୟାଗ ବସ୍ତା ଫୁଲ।
ଦେଖ କଣ କଣ ଆଣିଲ।
କଣ ପକେଟ ଖାଲି, ବସ୍ତା ଫୁଲ।
ମାଲ ନାହିଁ, ମାଲ ନାହିଁ, ପର୍ସ ଖାଲି।
ଦେଖନ୍ତୁ, ଫାଷ୍ଟ ଦେଖାଲା କ'ଣ? ଚିପ୍ସ ଦି ପ୍ରକାର।
ସୋରିଷ ତେଲ କହିଲି ପା।
ସୋରିଷ ତେଲ।
ସୋରିଷ ତେଲ, ମୁଁ କହୁଛି ସୋରିଷ, ଗୋଟା ସୋରିଷ କହିଛନ୍ତି।
ହଁ, ଗୋଟା ସୋରିଷ ବା କହିଥିନୁ।
ସେଟା ବି ଅଛି। କଣ ଏମିତି କଣ ରଖୁଛୁ?
ଲଙ୍କା।
ଡାଲି ହାଲକା ପୁରା ଆସିଲା ପରେ ଏକାଥରେ ଡାଲି। ଅଦା ଟିକେ, କଞ୍ଚା ଅଦା ଟିକେ ଗୋଟେ ଅଛି, ଆଉ ଶୁଖିଲା ବି ଆଣିଛି। ଢାଳି ଦେ, ସେଇଟା ସାଇଡ୍ ରଖିଦେ ଗୋଟେ ଜାଗା। ମମି, ଇଏ ପିଆଜ ଛୋଟ ଛୋଟ, ସେ ବଡ ବଡ ଥିଲା ନା, ଏ ଯୋଉ ଅଳ୍ପ।
ନା, ଏଇ ସାଇଜ ଭଲ, ଆଉ ବେଶୀ ବଡ ଭଲ ନୁହେଁ।
ଭଲ।
ଏଇ ସାଇଜ ମୋର ପସନ୍ଦ।
ମୁଁ କହିଲି ହେ ଛୋଟ ପିଆଜ ବେଶୀ ସେଇ ଯୋଉ ଅଳ୍ପ ଆଣିଛି।
ନା, ଏଇ ଠିକ ନା। କିନ୍ତୁ ବଢିଆ ଲାଗୁଛି ପିଆଜ ପୁରା ସାଇଜ।
ତଥାପି 700 ଗ୍ରାମ ମୁଁ ବେଶୀ ନେବିନି, ଫେରେ ଫେରେ କହିବେ, କହିଲେ ଏଇଟା ଭଲ କିଲା ନାହାନ୍ତି। ମୁଁ କହିଲି ଛୋଟ ବେଶୀ ଦେଖା ହଉଛି ନା, ମୁଁ ଦେଇଥିଲି।
ଛୋଟ ସାଇଜଟା ଭଲ।
ସିଏ
ଏଇ ସାଇଜ ଭଲ ନୁହେଁ ନା ପିଆଜ? ବଡ ବଡ କାଟିବୁ, ଗନ୍ଧେଇବ ଆଉ ରହିବ।
ବଡ ନୁହେଁ, ମୁଁ କହିଲି ମିନିମମ୍ ଏତିକି size ଦରକାର।
ଦେଖନ୍ତୁ, ଆଣିଛି ହଳଦୀ ଗୁଣ୍ଡ, ଚିନି, ଆଉ ଭିତରେ କଣ ଦେଖାଯାଉଛି?
ସେଇଥିପାଇଁ ମୁଁ ଆଣିଲି, 700।
ଫ୍ରିଡମ, ସୋରିଷ, ମଟର, ମୁଗ ଡାଲି।
500 ମୁଁ 720,
ପଇସା ବାପା ଏଇ ପିଆଜ
ଆରେ କହୁନି, ସେଇଟା ବହୁତ ଥିଲା ସେ ପିଆଜ।
ଏତିକି ସେ ଆଣିଛି ଆଉ।
ଏଟା କଣ?
ଏଟା ହଉଛି ରେଡ୍ ଚିଲି।
ଭଲ ନା କଲର?
ହଉ।
ଘର ଲଙ୍କା ଗୁଣ୍ଡ ଅଛି ଯେ, ଏଇ ଟିକେ କଲର ଦେଖାବ ନାହିଁ ଆଣିଲୁ।
ଦେଖିଲେ ତ ଆପଣମାନେ, ସେ ଏତିକି ଜିନିଷ ସବୁ ଆଣିଛି ମାର୍କେଟରୁ ଆଉ।
ଏଗୁଡ଼ା ଆଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ସମସ୍ତେ କାମ ସାରିକି ଆସିଗଲୁ। ଭାଇ ବି ଯାଇଥିଲା, କିନ୍ତୁ କିଛି ଖାଇ ନାହିଁ, ପଳେଇ ଆସିଛି। କାହିଁ ଖାଇନାହାନ୍ତି ଆପଣମାନେ ତ ଜାଣିଥିବେ। କାର୍ତ୍ତିକ ମାସରେ ଟୋଟାଲ ମାନେ 25 ଦିନ ବରଂ ଯିଏ ଯାହା ଆମିଷ ଖାଉଛ ଖାଆନ୍ତୁ, କିନ୍ତୁ ପଞ୍ଚୁକ 5 ଦିନ ତ ଗୀତରେ ବି ଅଛି, ଏମିତି ବଗ ବି ଆଇଁଷ ଛୁଏନି, କିନ୍ତୁ ପଞ୍ଚୁକ 5 ଦିନ ଏଠି ପାଳନ୍ତୁ। ଆମେ ବି ପାଳିଛୁ। ଦେଖନ୍ତୁ, ଆମର ସମସ୍ତେ ଏଇଠି ଅଛନ୍ତି। ଆଉ ଆଜି ବି ସେଥିପାଇଁ ସନ୍ଧ୍ୟାବେଳେ ଆମେ ଟିକେ ସ୍ପେଶାଲ କିଛି କରିଛୁ, ବାହାର ଜିନିଷ ଖାଇବୁନି ବୋଲି। ଆଉ ସବୁବେଳେ ବାହାର ଜିନିଷ ଖାଇବା ଠିକ୍ ନୁହଁ। ଆଉ ବାପାଙ୍କୁ କହିଲୁ, ବାପା ଆଜି ଟିକେ ଆଳୁ ଚପ୍ କରିଦେବା ପାଇଁ। ଆଉ ମାନେ ଆଳୁ ଚପ୍ ଯେଉଁ ଆଳୁ ଫୁଲରେ ନା ତ କ'ଣ କରନ୍ତି, ସେ କରିଦେବା ପାଇଁ ବାପା କାଟି ଦେଇକି ଯାଇଥିଲେ।
ଆଳୁ ଚକଟା, ତାକୁ ଆଳୁ ଚକୁଡ଼ିବାକୁ ପଡ଼ିବ, ସେଟା ଅଲଗା।
ଆଳୁ ଚପ୍ ବାଲା ହଉ, କ'ଣ ତାର ହେଇଛି।
ବରା, ଏଟା ଆଳୁ ବରା କୁହନ୍ତି।
ସେଥିପାଇଁ ଭାଇ ଯାଇଥିଲା ବାହାରୁ, ଖାଇକି ଆସିନି। ଏପଟେ ବାପା କାଟି ଦେଇ ପଳେଇଲେ, ଭାଉଜ ଆମର କରୁଛନ୍ତି। ଚାଲନ୍ତୁ, ଆପଣ ଦେଖଉଛି, ଦେଖିବେ।
ଏଟା କଣ?
ଦେଖନ୍ତୁ, କ'ଣ ଆଳୁ ଫୁଲୁରି କି କ'ଣ ଚପ୍ ବରା, ମୁଁ ଆଳୁ ଚପ୍ କୁହେ ତାକୁ। ସେଇ ଛାଙ୍କିଛନ୍ତି, ଏଟା ପକୁଡ଼ି ପାଇଁ ରହିଛି। ଆଉ ଘରେ ଖାଇବୁ ଗରମ ଗରମ।
ଘରେ ବନେଇକି ଖାଇବ ଭଲ, ମାର୍କେଟରୁ ଆଣିକି ଖାଇବ ଅଲଗା ତେଲର ହଉଛି। ପୁଣି ଆମର ତ ପିଆଜ ରସୁଣ ଖାଉନୁ, କୋଉଠି ପିଆଜ ପଡ଼ିବ।
ପିଆଜ ରସୁଣ ନା, ଆମେ ଅରୁଆ ଭାତ ତ ଖାଉଛେ ନା।
ସେଇଟା ଅରୁଆ ଭାତ ତ ଖାଉଛନ୍ତି ଫାଷ୍ଟ କଥା, ପୁଣି କୋଉ ତେଲରେ ହଉଥିବ, ତା ଅପେକ୍ଷା ନିଜ ଘରେ ସାଙ୍ଗେ ଦେଇକି ଖାଇବୁ। ଧର୍ମ ମାସ, କାର୍ତ୍ତିକ ମାସ।
ଛଣା ହେଲା ଲୋ ବାବାରେ। ମୁଁ ତ ସବୁ ଜିନିଷର ଆଗେ ହିଁ ଟେଷ୍ଟ କରେ, ଆପଣମାନେ ତ ଜାଣିଥିବେ, ସେଥିପାଇଁ ମୁଁ ଆଗରେ ଆଣିବି ଖାଇସାରିଲିଣି। ଏପଟେ ପୁରା ସିରିୟସ୍ ଟପିକ୍ ଚାଲିଛି ମୋ ବାପା ଆଉ ମମି ଭାଇଙ୍କର। ଏପଟେ ଭାଉଜ ଛାଣୁଛନ୍ତି, ଇଏ ଏପଟେ ତାଙ୍କର କଥା ହେଉଛନ୍ତି। ଆଉ ହଉ, ମୁଁ ଯାଏଁ ଖାଏ, ତାଙ୍କ କଥା ହଉଚା। ହଉ, ଛାଙ୍କି ସାରି ଡାକିବ, ପକୁଡ଼ି ଛାଙ୍କିଲେ ଟିକେ ଡାକିବ।
ହଉ।
ହଉ, ଦେଖନ୍ତୁ, ପକୁଡ଼ି ଏତିକି ହେଇକି ରହିଲାଣି, ଆଉ ଏତିକି ଅଛି। ଏତିକି ହେଇସାରିଲା ପରେ ଆମେ ସମସ୍ତେ ବସିଯିବୁ ଖାଇବା ପାଇଁ। ହଉ, ତାହେଲେ ହେଇସାରୁ, ଆମେ ଖାଇଲା ବେଳେ ଆପଣଙ୍କ ସହିତ ପୁଣି ଟିକେ କଥା ହେଇଯିବୁ।
ପଚାରିନି କେବେ କରିଥିଲେ ନା ଫାର୍ଷ୍ଟ ଟାଇମ୍ କରିଛ?
ତୁ ପଚାରୁନୁ, ପଚାର।
କେବେ କରିଥିବେ ନା?
ପ୍ରଥମ ଥର ପାଇଁ କରୁଛି ସତରେ।
ପ୍ରଥମ ଥର ମାନେ କ'ଣ ଜାଣିଛୁ ନା, ପକୁଡ଼ି ତ ସିଏ କରନ୍ତି, କିନ୍ତୁ ଏଇ ଯୋଉ
ଏଇ ଯୋଉ ଆଳୁ ଫୁଲୁରିଟା ପ୍ରଥମ ଥର ପାଇଁ କରୁଛି।
ଫ୍ରେଣ୍ଡସ୍ ମାନେ ଆସି ବସିଗଲୁ ଆମେ ଖାଇବା ପାଇଁ। ଦେଖନ୍ତୁ ବରା।
ବିନା ପିଆଜ ରସୁଣ ପକେଇଲାକୁ ମାନେ ଘୁଗୁନି ଅଲଗା ପଡ଼ିଲା, ମାନେ ଜାଣିନି, ବିନା ପିଆଜ ରସୁଣ ଜାଣିନେବେ ଘୁଗୁନି ଅଲଗା ପଡ଼ିଲା ଲାଗେ।
ବିନା ପିଆଜ ମାନେ ବାହାରେ ରହିକି କେବେ ତ ସେମାନେ ପାଳିବାର ନାହିଁ, ବାହାରେ କ'ଣ ପୂଜା ପର୍ବ ଏତେ ବି ଜାଣିପାରିବେନି। ସେଥିପାଇଁ ଏଠି ଖାଇଲେ ଖାଲି ସବୁ ଅଗଲା ଅଗଲା ଲାଗେ।
କେତେ ବର୍ଷକେ ରହିଲା?
ହଉ।
କେତେ ବର୍ଷ ରହିଲ ତମେ?
ହଉ ଫ୍ରେଣ୍ଡସ୍, ରହୁଛୁ।
8 ବର୍ଷ ପରେ ଯାଇକି ଦେଖିଲି।
ବାଏ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।